ବଲିଉଡର ବାଦଶାହ ଶାହରୁଖ ଖାନ୍ କ୍ରିକେଟ ପ୍ରତି କେତେ ଦିୱାନା ସମସ୍ତେ ଜାଣିଥାନ୍ତି। ଆଇପିଏଲ ଟିମ୍ କେକେଆରର ମାଲିକ ମଧ୍ୟ ବଲିଉଡ ଅଭିନେତା ଶାହରୁଖ। ଏପରିକି ସେ ଅନେକ ଥର ଷ୍ଟାଡିୟମରେ ମ୍ୟାଚ୍ ଦେଖୁଥିବାର ମଧ୍ୟ ନଜର ଆସନ୍ତି। ତେବେ ଶାହରୁଖ ଏକ ବିଶ୍ୱସ୍ତରୀୟ କ୍ରିକେଟ ଷ୍ଟାଡିୟମ ନିର୍ମାଣ କରିବେ ବୋଲି କୁହାଯାଉଛି। ଆମେରିକାର ଲସ୍ ଆଞ୍ଜେଲସରେ ସେ ଏହି କ୍ରିକେଟ ଷ୍ଟାଡିୟମ ନିର୍ମାଣ କରିବାକୁ ଯାଉଛନ୍ତି। ଏହି ଷ୍ଟାଡିୟମରେ 10,000 ଦର୍ଶକଙ୍କ ପାଇଁ ବସିବାର ବ୍ୟବସ୍ଥା କରାଯିବ। ତାଙ୍କର କ୍ରିକେଟ ଟିମ୍ ଓ ୟୁଏସ୍ ଏମ୍ଏଲସି 20ର ସହଯୋଗରେ 15 ଏକର ଜମିରେ ଏହି ୱାର୍ଲଡ କ୍ଲାସ୍ ଷ୍ଟାଡିୟମ ତିଆରି କରାଯିବ। ଏନେଇ ଶାହରୁଖ ଖାନଙ୍କ ପକ୍ଷରୁ ଶୁକ୍ରବାର ଏକ ବିବୃତ୍ତି ମଧ୍ୟ ଜାରି କରାଯାଇଛି। ଶାହରୁଖ ଖାନ୍ କହିଛନ୍ତି, ଲସ୍ ଏଞ୍ଜେଲସରେ ବିଶ୍ୱସ୍ତରୀୟ କ୍ରିକେଟ ଷ୍ଟାଡିୟମ ନିର୍ମାଣ ପାଇଁ ତାଙ୍କ କ୍ରିକେଟ ଦଳ କେକେଆର ଆମେରିକାର ମେଜର ଲିଗ୍ କ୍ରିକେଟ ଟି20 ସହ ସହଯୋଗ କରିବ ବୋଲି ସୂଚନା ଦିଆଯାଇଛି। ବୟାନରେ ଆହୁରି କୁହାଯାଇଛି, ଏମ୍ଏଲସିରେ ଆମର ନିବେଶ ଆମେରିକାର କ୍ରିକେଟର ଭବିଷ୍ୟତକୁ ନେଇ ରୋମାଞ୍ଚକ ହେବାକୁ ଯାଉଛି। ଏହି ପ୍ରକଳ୍ପରେ ଅନେକ ମିଲିୟନ ଡଲାର ପୁଞ୍ଜି ବିନିଯୋଗ ହେବ। Bureau report, NNS Odia.